ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ଟିକେ ଦୂରରୁ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ଦେଖନ୍ତୁ, ଆମର ତୁଳସୀ କ୍ଷେତ୍ର ଏଇଟା, ତୁଳସୀ କ୍ଷେତ୍ର। କେମିତି ଲାଗୁଛି ଦେଖନ୍ତୁ। ତୁଳସୀ ସେଗୁଡ଼ା ସବୁ ହୁଏ, ଆକ୍ଚୁଆଲି ଶୁଖି ଯାଇଥିଲା, ସେଗୁଡ଼ା ସବୁ ନାହିଁ ଏବେ ଆଉ କିଛି, ବର୍ଷା ହେଲେ ହେଇଯିବ। ଏଇ ଗଛଟା ଗୋଟେ ଡିଜାଇନ୍ ଗଛ ଆକ୍ଚୁଆଲି, ଏଥିରେ କିଛି ଫୁଲ ଫୁଲ ହୁଏନି, ଏଇଟା ଏମିତି ରହେ। ଏଇଟା କଟା ହେଇନି ତ ବହୁତ ଦିନ, ସେଥିପାଇଁ ଟିକେ ବଡ଼ ହେଇଯାଇଛି ଗଛ। ଏତିକି ଛୋଟ, ଏତିକି ଛୋଟ ପପିଆ ଗଛଟା ଏତିକି ହେଇଛି। ଏଠି ସବୁ ଆମର କପଡ଼ା ଶୁଖିଛି, ଏଠୁ ଷ୍ଟାର୍ଟ, ଏଠୁ ବି ଷ୍ଟାର୍ଟ। ଦେଖନ୍ତୁ ଆଜି କେମିତି ପାଗଟା ପୁରା କ୍ଲାଉଡି କ୍ଲାଉଡି ଅଛି, ଦେଖନ୍ତୁ। Hello friends, good evening. ଆଉ ଦେଖନ୍ତୁ ଏବେ ଇଭିନିଂ ପୂଜା ଚାଲିଛି। ଆସିଲା ଚଉଁରା ପାଖକୁ ଯାଇଥିଲା। ମମି ଧୋଇ ଦେଇଛି ଏଗୁଡ଼ା, କିଛି ଦେଖା ହଉନି। ଫ୍ଲାକ୍ସଟା କିଛି ବି ଦେଖାଯାଉନି। ଦେଖନ୍ତୁ ଧୋଇକି ପୁରା ପରିଷ୍କାର। ପୁଣି ମର୍ଣ୍ଣିଂରୁ ଷ୍ଟାର୍ଟ। ମୋର ଏଠି ତା ବ୍ରତ ଫ୍ରତ ସବୁ ରଖାହେଉଛି। ଏଟା କ'ଣ ଗୋଟେ ଜଟା ଭଳିଆ ହେଇଯାଇଛି, ଏମିତି ରଖାହବ?
ଇଏ ଶୁଖିବ, ନ ଶୁଖିଲେ ଗମିଯିବ।
ନା, ଏଇଟା ନ ଶୁଖିଲେ ସ୍ମେଲ୍ ହବ ନା, ନା ଛିଡ଼ିଯିବ?
ଛିଡ଼ିଯିବ, ଗମିଯିବ।
ଏଇଟା ସବୁ ପୂଜା ହବ?
ସବୁ ନା, ତା ଦେହରେ କିଛି ପୁରୁଣା ବ୍ରତ କାଢ଼ିକି ମୁଁ ରଖିଦିଏ। ମୁଁ ସବୁ ଆଣେନି, ସବୁ ଆଣିଲେ ତ ଏତେ
ସବୁ ଆଣିଲେ
ଏଇ ଯୋଉ ପଞ୍ଚାମୃତ କେତେ କରିକି ଦେଲେ ନା।
ଓହୋ।
ଏଥିପାଇଁ ଅଳ୍ପ ବ୍ରତ ଇଏ କରେ କିଛି।
ନା, ଯୋଉଟା ପୁରୁଣାଟା ଖୋଲା ହେଲା ସେଟା ତ ଏଥିରେ ପୁଣି ରହିବ, ସେ ବି ୟା ସାଙ୍ଗ ହେଇଯିବ ନା କ'ଣ? ସେଟା ୟା ସାଙ୍ଗ।
ସିଏ ବି ୟା ସାଙ୍ଗ।
ଓହୋ, ମାନେ କୋଉଠି ଇନକେସ୍ ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଯଦି ବ୍ରତ ମାରା ହେଇଗଲା, ତାହେଲେ ଏଇଟାକୁ
କାଢ଼ିକି ବି ପିନ୍ଧିପାରିବ।
ପୁରୁଣା ଗୋଟେ ଖୋଲି ପିନ୍ଧିବ। ତାହେଲେ ସବୁ ପୂଜା ହେବ ତାର ନିୟମ।
ପୁରୁଣା ବ୍ରତ ବି ପୂଜା ହେଇକି ରହିବ।
ପୁରୁଣା ବି ନୂଆ ବି ନା। ଏଇଟା କ'ଣ ଛିଡ଼ି ଯାଇଛି?
ଏଇଟା
ଏଇ ବଳିତାର, ଏଇ ବାବାଙ୍କ ବଳିତାର ଟିକେ।
ଏଇଟା କୋଉଠି ପଶିଗଲା?
ସେଟା କ'ଣଟା ଗୋଟେ ପତ୍ର ନା କ'ଣ ନା ସେଇଟା କ'ଣଟା? ଲକ୍ଷ୍ମୀପାଦ ଆଜି ସବୁ ଲକ୍ଷ୍ମୀପାଦ ସବୁ ପୋଛା ହେଇଯାଇଛି ଅଲରେଡ଼ି, ପୋଛା ହେଇଯାଇଛି ସବୁ ଲକ୍ଷ୍ମୀପାଦ। ଏଠି ବି ପୋଛା ହେଇଯାଇଛି। ଆକ୍ଚୁଆଲି ଗୁରୁବାର ଦିନ ଯାହା ପଡ଼େ ତା ପରଦିନ ଲକ୍ଷ୍ମୀପାଦ ପୋଛି ଦେବା କଥା, ନହେଲେ ସେଗୁଡ଼ା ମଡ଼ା ଯିବନି, ମାନେ ମାଡ଼ିଦେବେ କିଏ ନା ପାଦରେ, ସେଟା ତ ମଡ଼ାମଡ଼ି ହେବନି, ସେଇଥିପାଇଁ ତାକୁ ପୋଛି ଦିଅନ୍ତି। ଏଠି ସବୁ ଧୁଆ ହେଇଛି। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ ସାଇରୀ ଦେଖାଉଛି। ନମ୍ବର 1ରୁ ଦେଖନ୍ତୁ। ଏଇଟା ମୋ ନିଜ ହ୍ୟାଣ୍ଡ ରାଇଟିଂ, ମୁଁ ନିଜେ ହିଁ ଲେଖିଛି। ଦେନ୍ ସମସ୍ତେ ତ କବି ହେଇପାରିବେନି, କିନ୍ତୁ କିଛି ନା କିଛି ଗୋଟେ, ମାନେ ସମସ୍ତଙ୍କ ପାଖରେ ମୁଁ ଭାବୁଛି କିଛି ନା କିଛି ଗୋଟେ କଳା ଥାଏ ଯେ ସମସ୍ତଙ୍କର ତ ସେ କଳାଟା ମାନେ ସାମ୍ନାକୁ ଆସେନି, କିନ୍ତୁ ଫିର୍ ବି ଲୋକ ଟ୍ରାଏ କରନ୍ତି କି ଡାଏରୀ ବଗେରା ହଉ କି ନିଜ ନିଜେ ନିଜେ କେତେବେଳେ ଯେମିତି କହନ୍ତି ବାଥରୁମ୍ ସିଙ୍ଗର, ସେମିତି ଯାହା ବି ହଉ ସେମାନେ ନିଜ କଳାଟାକୁ ପରିବେଷଣ କରନ୍ତି।
ଯାହା ସହିତ ବି ହେଉନା କାହିଁ, ଯେମିତି ହେଉନା କାହିଁ, ସେମିତି ମୁଁ ଭାବିଲି ମୋ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ନିଜ ଲେଖାଟା। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଆପଣ ମୋତେ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଏମିତି ସାଇରି ନିଶ୍ଚୟ ନେଇ ଆସିବି। ଆଉ ଚାଲନ୍ତୁ, ବେଶୀ ଡେରି ନ କରିକି ପଢ଼ିଦେବା ଟିକେ। ଆପଣମାନେ ବି ନିଜେ ଦେଖନ୍ତୁ ଆଉ ନିଜେ ପଢ଼ନ୍ତୁ ବି, ଶୁଣନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ମୁଁ କହି ରଖୁଛି ଆପଣଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ସ୍କିପ୍ କରିଗଲେ ଆପଣମାନେ କିଛି ଜାଣି ବି ପାରିବେନି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡ ସର୍କଲରେ ଆପଣମାନେ ସେୟାର ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ଆପଣମାନେ ଖାଲି ଭିଡ଼ିଓ ଦେଖି ଦେଉଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ I am so sorry, ମୁଁ ସେଥିପାଇଁ ଦୁଃଖିତ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଷ୍ଟାର୍ଟ କରୁଛି। ସମ୍ପର୍କ ମଜବୁତ ହେବା ପାଇଁ ପ୍ରେମ ଅଧିକ ହେବା ଜରୁରୀ ନୁହେଁ, ପରସ୍ପର ମଧ୍ୟରେ ବୁଝାମଣା ଠିକ୍ ରହିବା ଜରୁରୀ ଅଟେ। ମାନେ ଏଇଟା ଯେଉଁମାନେ ଭଲ ପାଇଛନ୍ତି କେବଳ ସେଇମାନଙ୍କ ପାଇଁ ନୁହଁ, ଫିର୍ ବି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ଖାଲି ପୁଅ ଝିଅ ଯେ ଭଲ ପାଆନ୍ତି ସେଇଟା ଭଲ ପାଇବା କୁହାଯାଏନି। ଫ୍ରେଣ୍ଡ ଫ୍ରେଣ୍ଡ ବି ଭଲ ପାଆନ୍ତି, ମାନେ ଫ୍ୟାମିଲି ମେମ୍ବର ବି, ଧର ଭାଇ ଭଉଣୀ ବି ଭଲ ପାଆନ୍ତି, କି ବାପ ଝିଅ ବି ଭଲ ପାଆନ୍ତି, ଆଉ ମା ଝିଅ ବି ଭଲ ପାଆନ୍ତି। ଭଲ ପାଇବାଟା ମୋ ମତରେ କିଛି ଖରାପ ନୁହଁ। ଆଉ ଭଲ ପାଇବାଟା ସମସ୍ତଙ୍କ ଭିତରେ ଥାଏ। ଖାଲି ଯେ ପୁଅ ଝିଅ ଭଲ ପାଆନ୍ତି ସେଇଟା ନୁହଁ। ଲୋକ ତ ବହୁତ କିଛି ମିନ୍ ମାଇଣ୍ଡରେ ନେବେ, କିନ୍ତୁ ଫିର୍ ବି ମୋ ମତରେ ସେଇଟା ନୁହଁ। ଆପଣଙ୍କ ମତରେ କ'ଣ, ଆପଣମାନେ ମୋତେ ମତାମତ ଜଣାଇବେ, ମୁଁ ଯେଉଁଟା କହିଲି ସେଇଟା ଠିକ୍ କି ନାହିଁ। ସେକେଣ୍ଡ ବିଟ୍ ହେଲା, କାନ୍ଦିଲେ କେବଳ ଆଖିର ରଙ୍ଗ ବଦଳି ଯାଏନି, ବଦଳିଯାଏ, କିନ୍ତୁ ସିଏ କେବେ ବଦଳି ନାହିଁ ଯାହା ପାଇଁ ତୁମେ କାନ୍ଦିଥାଅ। ଥାର୍ଡ଼ ବିଟ୍ ହେଲା, ରଙ୍ଗ ଦେଖି ବନ୍ଧୁ ଭଲ ପାଅ ନାହିଁ, ଭଲ ପାଅ ଚିହ୍ନି ମନ। ମନ ସାଙ୍ଗେ ମନ ମିଳନ ହୋଇଲେ ସେଠୁ ସୃଷ୍ଟି ହୁଏ ପ୍ରେମ। ରଙ୍ଗ ଦେଖି ଯଦି ଭଲ ପାଇଥିବ ଆୟୁଷ ତା ସାତ ଜନ୍ମ, ମନ ଚିହ୍ନି ଯେବେ ଭଲ ପାଇଥିବ ସେ ରହିବ ସାତ ଜନ୍ମ। ଆପଣଙ୍କୁ ମୁଁ ତିନିଟା ଷ୍ଟେପ୍ ଆଜି ଲେଖିଥିଲି, ଶୁଣେଇଲି, ଆଉ ଫୋର୍ଥ ଷ୍ଟେପ୍ଟା ବି ଶୁଣେଇ ଦେଉଛି, ଶୁଣନ୍ତୁ। କିଛି କଷ୍ଟ ଏମିତି ଥାଏ ଯାହାକୁ କେବଳ ସହି ହୁଏ, କାହାକୁ କହି ହୁଏନି। ଆଉ ଫିଫ୍ଥ, ନମ୍ବର ଫିଫ୍ଥ ହେଲା, ଯେବେ ଜଣେ ମଣିଷର ଆବଶ୍ୟକତା ବଦଳିଯାଏ ସେତେବେଳେ ତାର ସବୁଠୁ ଆପଣାର ସହିତ କଥା ହେବାର ଶୈଳୀ ମଧ୍ୟ ବଦଳିଯାଏ। ଦୁଃଖ କେବଳ ସେମାନଙ୍କ ପାଖକୁ ଆସିଥାଏ ଯିଏ ଦୁଃଖ ସହିବା ଜାଣିଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ସୁଖ ଦୁଃଖ ତ ସମସ୍ତଙ୍କ ଲାଗି ରହିଥାଏ। ଦୁଃଖଟାକୁ ଆମେ କେବେ ଦୁଃଖ ବୋଲି ଭାବିବାନି, ସେ ବହୁତ ଶୀଘ୍ର ଚାଲିଯିବ। ଆଉ ଯଦି ଆମେ ଦୁଃଖଟାକୁ ଆମର ଦୁଃଖ ବୋଲି ଭାବିକି ଆମେ ସବୁବେଳେ ଷ୍ଟ୍ରେସ୍ ରଖିବା ମାଇଣ୍ଡଟାକୁ, ଆମେ ସବୁବେଳେ ଚିନ୍ତା ରହିବା, ଟେନସନ୍ ରହିବା, ଆଉ ସେଇ କଥାଟାକୁ ବାରମ୍ବାର ଆମ ମାଇଣ୍ଡରେ ରିମାଇଣ୍ଡ କରିବା, ଦେନ୍ ମୋ ମତରେ ମୁଁ ଭାବୁଛି ସେଟା ଦୁଃଖଟା ଯିବା ବଦଳରେ ଅଧିକ ଆମକୁ ଲାଗିଥାଏ, ଅଧିକ ଦୁଃଖ ଲାଗିଥାଏ। କାହିଁକିନା ସେଇଟା ତ ଆମେ ଭୁଲି ପାରନ୍ତିନି ନା, ସେଇଥିପାଇଁ ଆମକୁ ଅଧିକ ଦୁଃଖ ଲାଗିଥାଏ। ଆଉ ଗୋଟେ ଏଠି ଲେଖିଛି ଦେଖନ୍ତୁ, ଯେଉଁଠି ଜିତିବା ହାରିବା ଥାଏ ତାକୁ ପ୍ରେମ କୁହାଯାଏନି, ଯେଉଁଠି ଗର୍ବ ଅହଙ୍କାର ଥାଏ ତାକୁ ପ୍ରେମ କୁହାଯାଏନି। ପ୍ରେମ ତାକୁ ହିଁ କୁହାଯାଏ ଯେଉଁଠାରେ ମିଶିବା ପାଇଁ ମୌକା ନଥିବ ହେଲେ ବି ଅପେକ୍ଷା କରିଥିବ, ସେଇ ପ୍ରେମ ବେଶୀ କଷ୍ଟଦାୟକ ହେଇଥାଏ। ଠିକ୍ ନା ନାହିଁ? ଦେଖନ୍ତୁ ଏ ହିବିକସଟା କେମିତି ହେଇଛି, ମନ୍ଦାର ଫୁଲଟା ଭଲ ଲାଗୁଛି ନା? ଆଉ ଗୋଟେ ଦେଖନ୍ତୁ ଅମ୍ବ୍ରେଲା। ମୁଁ ଝିଅକୁ ଶିଖାଏ ଏମିତି, ବେଳେବେଳେ କରେ, ଝିଅ ଦେଖିକି ମୋଠୁ କରେ। ଆଉ ଯେତେବେଳେ ମୁଁ ଫ୍ରି ହୁଏ ନିଜେ କରେ, ସେ ମୋଠୁ ଦେଖିକି କରେ। ଏଇଟା କଲର୍ ହେଇନି। ଆଉ ଝିଅ ସବୁ କେମିତି କରିଛି ମାର୍କରରେ, ଝିଅ କରିଛି ଆଉ ଝିଅ ନିଜେ ହିଁ କଲର୍।